କଥା ଦେଇ ହାତ ଛାଡ଼ିଦେଲେ ରାଜ୍ୟ ସରକାର, ବଢ଼ିଲା ଡ୍ରପ୍ ଆଉଟ୍ ଚିନ୍ତା। ଯୋଜନାରେ ବଡ଼ ବିଭ୍ରାଟ। ମାଲକାନଗିରି ଜିଲ୍ଲାରେ ପୁଣି ଦେଖାଯିବ କି ଡ୍ରପ୍ ଆଉଟ୍ ଚିନ୍ତା? ଡ୍ରପ୍ ଆଉଟ୍ ପିଲାମାନଙ୍କୁ ପୁଣି ଥରେ ଶିକ୍ଷା କ୍ଷେତ୍ରରେ ସାମିଲ ପାଇଁ ରାଜ୍ୟ ସରକାର 2021 ମସିହାରେ ଆରମ୍ଭ କରିଥିଲେ ଷ୍ଟାର ଯୋଜନା। କିନ୍ତୁ କିଛି ଦିନ ଏହି ଯୋଜନା ଉପରେ ଉଠିଛି ଅନେକ ପ୍ରଶ୍ନ। ମହାମାରୀ କରୋନା ପରେ ଦୁର୍ଗମ ଅଞ୍ଚଳ ଶହ ଶହ ଛାତ୍ରଛାତ୍ରୀ ପାଠ ଛାଡ଼ି ଦେଇଥିଲେ। ଆଉ ସେ ଛାତ୍ରଛାତ୍ରୀମାନଙ୍କୁ ପୁଣି କିଭଳି ଶିକ୍ଷା କ୍ଷେତ୍ରରେ ସାମିଲ କରାଯିବ, ତାକୁ ନେଇ ଶିକ୍ଷା ବିଭାଗ କରିଥିଲା ଅନେକ କସରତ। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ 21/10/2021ରେ ରାଜ୍ୟର 10 ଗୋଟି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପତ୍ର ମାଧ୍ୟମରେ 20ଟି ଆଉଟ୍ ଅଫ୍ ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ରେସିଡେଣ୍ଟାଲ ହଷ୍ଟେଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏଥିପାଇଁ ପ୍ରତି ହଷ୍ଟେଲ ପାଇଁ 51,10,000 ଟଙ୍କା ଜିଲ୍ଲାମାନଙ୍କୁ ପଠାଯାଇଥିଲା। ଏ 20ଟି ହଷ୍ଟେଲ ମଧ୍ୟରୁ ମାଲକାନଗିରି ଜିଲ୍ଲାରେ ଦୁଇଟି, ଅର୍ଥାତ୍ କୋରୁକୁଣ୍ଡା ବ୍ଲକର ତାରଲକୋଟାରେ ବାଳକମାନଙ୍କ ପାଇଁ ଓ ମାଥିଲି ବ୍ଲକ ଅଁଳପଦାରେ ବାଳିକାମାନଙ୍କ ପାଇଁ ପ୍ରତି ହଷ୍ଟେଲରେ 50 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିବେ। କିନ୍ତୁ 2022 ଶିକ୍ଷାବର୍ଷ ପରେ ସତେ ଯେମିତି ଏହି ଷ୍ଟାର ଯୋଜନା ଉପରେ କଳା ବାଦଲ ଛାଇ ହୋଇଗଲା। ସବୁ ଠିକ୍ଠାକ୍ ଚାଲିଥିଲା ହଷ୍ଟେଲ, ଗ୍ରୀଷ୍ମ ଛୁଟି ପରେ ସତେ ଯେମିତି ଅକାମୀ ହୋଇଗଲା। ହଷ୍ଟେଲରେ ଖାଇବା, ରହିବା ସବୁଥିରେ ଅସୁବିଧା ହେବା ପରେ ଏବେ ହଷ୍ଟେଲ ଛାଡ଼ି ଚାଲିଗଲେଣି ଛାତ୍ରଛାତ୍ରୀ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ହେଉଛି ତିରୁପତି ଖିଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାରଲାକୋଟା student, drop out student. ଯେହେତୁ ଆମର ଦାବି ଏହା କି ଯେ ଆମର ହଷ୍ଟେଲ ଏପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ପିଲାମାନଙ୍କର ହଷ୍ଟେଲ ଖୋଲା ହେଇନି। ଆମର 2022ରେ ନବମ ଶ୍ରେଣୀରେ ଆମେ ଜଏନ୍ କରିଥିଲୁ। ନବମ ଶ୍ରେଣୀ ଜଏନ୍ କରି ତାପରେ ଆମେ ନବମ ଶ୍ରେଣୀରେ ଆମର ହଷ୍ଟେଲ ଭଲ ଚାଲୁଥିଲା। ଆମେ ନବମ ଶ୍ରେଣୀ ପାସ୍ କଲୁ, ଏକ୍ଜାମ୍ ଦେଇ ପାସ୍ କଲୁ। ତାପରେ ଦଶମ ଏକ୍ଜାମ୍ ଯେତେବେଳେ ଦେଇକିନା ଦଶମ ଏକ୍ଜାମ୍ରେ ଦଶମରେ ଆମେ ପଢ଼ିଲୁ। ତାପରେ ଆମର ସ୍କୁଲ, ଆମ ସ୍କୁଲ ଖୋଲା ଅଛି, କିନ୍ତୁ ଆମ ହଷ୍ଟେଲ ବନ୍ଦ ହେଇଗଲା। ଆମେ ସେଥିପାଇଁ ଆମ ଘରକୁ ସମସ୍ତ ପିଲାମାନଙ୍କୁ ଯିବା ପାଇଁ କହିଲେ, ଘରକୁ ଗଲୁ। ହେଲେ ଆମେ ଘରକୁ ଗଲୁ, କିନ୍ତୁ ଆମ ଘରଠୁ ଆମେ ପାଠ ପଢ଼ିବା ପାଇଁ ଆଇବୁ କେମିତି? ହଷ୍ଟେଲରେ ଆମ ସ୍କୁଲରେ ଆଇବୁ କେମିତି? ସେଥିପାଇଁ ଆମର ପିଲାମାନେ ବି ସମସ୍ତେ ବର୍ବାଦ ହେଇଗଲେ କି କାମ କରିବା ପାଇଁ ଯାଉଛନ୍ତି କିଏ କିଏ, ଆଉ ଅନ୍ୟ କାମ କିଛି କରୁଛନ୍ତି, ଏପଟ ସେପଟ ଗଲେ। ଭଲ ପିଲାମାନେ ଭଲ ପାଠ ପଢ଼ୁଥିଲେ, ଯେମିତିକି ଆମ ପଢ଼ିବା ପାଇଁ ଆମର ଇଚ୍ଛା ଶକ୍ତି ଅଛି। ଆମ ପିଲା ଆମ ଯେମିତି ଆମେ ପଢ଼ିକିନା ଆମର ଦେଶର ନାଁ ଗୋଟେ ରଖିବୁ ବୋଲି ଆମ ଇଚ୍ଛା ଶକ୍ତି ଅଛି, ସେଥିପାଇଁ ଆମେ ପାଠ ପଢ଼ୁଛୁ। ହେଲେ ସରକାର ଏ କାମଖିଆଲି ନାମ କାମଖିଆଲି କାମ ଯେ କରୁଛନ୍ତି। ଆମର ହଷ୍ଟେଲ ଖୋଲା କଲେ, କିନ୍ତୁ 6 ମାସ 4 ମାସ ଆମକୁ ପଢ଼େଇଲେ, ଏବେ କାହିଁକି ଆମକୁ ବନ୍ଦ କଲେ? ହଷ୍ଟେଲ ଆମର ବନ୍ଦ କାହିଁକି ହେଲା? ଅଧା ବାଟରୁ ଆମେ କ'ଣ ଯିବୁ? ଆମେ ଫ୍ୟୁଚର ବର୍ବାଦ ହେଇଯିବୁ ନାହିଁ?
ହଷ୍ଟେଲରେ ସବୁ କିଛି ମିଳୁଥିବା ବେଳେ ହଠାତ୍ ସବୁ କିଛି ବନ୍ଦ ହୋଇଗଲା ପରେ ହଷ୍ଟେଲ ଛାଡ଼ି ଦାଦନ ଖଟିବାକୁ ଗଲେଣି ଅନେକ ଛାତ୍ରଛାତ୍ରୀ। ବର୍ତ୍ତମାନ ହଷ୍ଟେଲରେ 50 ଜଣ ଛାତ୍ରମାନଙ୍କ ମଧ୍ୟରୁ ମାତ୍ର 7ରୁ 8 ଜଣ ରହୁଥିବା ବେଳେ ନିଜ ରୋଷେଇ କରିବାକୁ ବହୁତ କଷ୍ଟରେ ଚଳୁଛନ୍ତି। ସେପଟେ ଅଧିକାଂଶ ଛାତ୍ରଙ୍କ ପରିବାର ଲୋକେ ପିଲାଙ୍କୁ ଖାଇବା ଓ ଅନ୍ୟ ଜିନିଷ ପାଇଁ ସାହାଯ୍ୟ କରୁନଥିବାରୁ ସେମାନେ ବାଧ୍ୟ ହୋଇ ହଷ୍ଟେଲ ଛାଡ଼ିଛନ୍ତି। ବର୍ତ୍ତମାନ ଅଧିକାଂଶ ଛାତ୍ର ଦାଦନ ଖଟିବାକୁ ବାହାରକୁ ଚାଲି ଯାଇଥିବା ବେଳେ କିଛି ଛାତ୍ର ନିଜ ଗାଁରେ ରହି ଶ୍ରମିକ ଭାବରେ ନିଜ ଜୀବନ କାଟୁଛନ୍ତି। ସେପଟେ ପୁନର୍ବାର ହଷ୍ଟେଲ ଚାଲିବା ପାଇଁ ଅଭିଭାବକ ଓ ଛାତ୍ରମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡ୍ରପ୍ ଆଉଟ୍ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ପିଲାଙ୍କୁ ବିଦ୍ୟାଳୟକୁ ଆଣିଥିଲେ ସରକାର, କିନ୍ତୁ ଏବେ ଅଧା ବାଟରେ ହାତ ଛାଡ଼ିଦେଲେ ରାଜ୍ୟ ସରକାର। ପୁନର୍ବାର ହଷ୍ଟେଲକୁ ଚାଲୁ କରି ଶିକ୍ଷା ବ୍ୟବସ୍ଥାକୁ ସଚଳ କଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଚନ୍ଦ୍ରଘଣ୍ଟା କ'ଣ ପାଇଁ ଆସିଲେ? ଆମର ଜଣେ ଗାଁ ହେଉଛି, ଆମର ପଞ୍ଚାୟତ ହେଉଛି ମାଡ଼ିଆପଦର ସାର୍, ବ୍ଲକ ହେଉଛି ଖଇରପୁଟ। ପିଲାମାନଙ୍କୁ ଛାଡ଼ିଥିଲୁ ତାରଲାକୋଟା ସ୍କୁଲରେ। ସେ ସ୍କୁଲ ଖରା ଛୁଟିଠୁ ଆଜି ଯାଏଁ ବନ୍ଦ ଅଛି ସାର୍। ପିଲାମାନେ ଦଶମ ପଢ଼ୁଥିଲେ, ତା କେମିତି ପାଠ ପଢ଼ିବେ, କେମିତି ପରୀକ୍ଷା ଦେବେ? 2 ବର୍ଷ ଘରେ ଥିଲେ ଥିଲେ, ଏବାର 2 ବର୍ଷ ରହିବେ ନା କ'ଣ କରିବେ, ତାର ବ୍ୟବସ୍ଥା ବୁଝିବା ପାଇଁ ସାର୍ ପାଖକୁ ଆସିଥିଲୁ। ସାର୍ କହିଲେ ଡିଓ ସାର୍ ବୁଝିବେ, ଡିଓ ସାର୍ ଆମ କଥା ବୁଝିବେ। ଯଦି ବୁଝିବେ ନାହିଁ ବେଲେ ପିଲା ଏଇଠି ରହିବେ, ବାପା ମା ସବୁ ଘରେ ଯିବେ।
ସେଣ୍ଟର ଗୋଟେ ହେଉଛି ତାରଲାକୋଟା, ଆଉ ଗୋଟେ ହେଉଛି ଅଁଳାପଦର। 40 40 ପିଲା, ଝିଅ 40, ପୁଅ 40। ତେଣୁ ସେଇ 80 ଜଣ, ଆଉ 80 ଜଣ ଆମେ ଆଡ଼ମିସନ୍ କରିଥିଲୁ। ତେଣୁ ଇଏ ବି ଆମର ଗୋଟେ ଅଛି, ସେଇଟା ଆପ୍ରୁଭ୍ କରିନାହାନ୍ତି, କରିନି। ସେ ଏବେ ହେଲେ, ଆପ୍ରୁଭ୍ ହେଲେ ଆମେ ତାଙ୍କୁ ଖୁବ୍ ଶୀଘ୍ର ରଖିବା ପାଇଁ ଚେଷ୍ଟା କରିବୁ।
ମୁଁ ଭୀମ କରା, ଆମର ସିଆଡ଼େ ଚିତ୍ରକୋଣ୍ଡା ବ୍ଲକ ଆଡ଼େ ସିଆଡ଼େ। ଏଇଠି ଜାଣିଲୁ ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାରଲାଗୋଟାରେ ଆଉଟ୍ ଅଫ୍ ହଷ୍ଟେଲ ଖୋଲା ଅଛି। ତେଣୁକରି ଆମେ ଜାଣିଲୁ ଯେ ଜାଣିଥିବାରୁ ଏଇଠି ଆଇଲୁ ଆଉ ନବମ ଶ୍ରେଣୀରେ ନାମ ଲେଖାଇଲୁ। କିନ୍ତୁ ନବମ ଶ୍ରେଣୀରେ ଭଲ ପଢ଼ିଲୁ, ଭଲ ରହିଲୁ। କିନ୍ତୁ ଏଇ ଆମେ ଯେତେବେଳେ ମେଟ୍ରିକରେ ଗଲୁ, ସେତେବେଳେ ଆମର ଅଧା ବାଟରେ ହଷ୍ଟେଲ ବନ୍ଦ ହୋଇଯାଇଛି। ଆମେ ରହିବୁ କେମିତି, ପଢ଼ିବୁ କେମିତି?
ଆମର କିଛି ସୁଯୋଗ ହେଉନି, ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଆସିଛୁ। ଆମେ ଏତେ ଦିନ ହେଲା ଯେ ଆମେ ଗାଁରେ ରହିକି କ'ଣ କରିବୁ, କେମିତି ରହିବୁ, କେମିତି କୁଆଡ଼େ ଯିବୁ, ଆମକୁ କିଛି ଜଣାପଡ଼ୁନି। ଆମେ ଆମ କିଛି ଗୋଟେ ପଢ଼ିକି ଆମେ ଭଲ ମଣିଷ ହେବୁ, ଯାହା ହେଲେ ବି ଭଲ ମଣିଷ ତ ହେବୁ। ଆଉ କିଛି ମିଲୁ କି ନ ମିଲୁ, ଆମର କିଛି ହେଉନି ଯେ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।